ଆରେ, ଏତେ ରାତି ହେଲାଣି, କଣ ତୁ ଏଠି ବସୁଛୁ କଣ ପାଇଁ? ଏତେ ଲେଟ୍ ହେଲାଣି।
ହଁ ଭାଇ, ଟେନସନ ଅଛି, କଣ ନିଦ ଲାଗୁନି ଆଉ।
କଣ ଟେନସନ?
ଟେନସନ କଣ, ଆଜି ମୁଁ ଗାର୍ଲଫ୍ରେଣ୍ଡ କୁ କଣ ହେଇଛି ନା, କାଲି ମୁଁ ଦେଇଥିଲି ଟଙ୍କା 25,000 ଦେଇଥିଲି ରଖିବାକୁ। ଖର୍ଚ୍ଚ ବାର୍ଚ୍ଚ ହେଇଯିବ, ରହିବନି ବୋଲି ଦେଇଥିଲି ତାକୁ। ଆଉ ସେ କଣ କରିଛି ନା, ଆଜି ଆସିଥିଲା ଏଇ ପାର୍କ ଠିକ ମତେ ଦେଖା କରିବାକୁ।
ଆମ ବୁଧ ପାର୍କ?
ହଁ, ସେ ପାର୍କ ଠିକ ଆସିଥିଲା ଦେଖା କରିବାକୁ। ମୁଁ ତାକୁ କହିଲି, ଯୋଉ ପଇସା ଦେଇଥିଲି ତୁ ରଖିଛୁ ତ? ମାନେ ତାଙ୍କ ଘର ସେତେ ଇଏ ନୁହଁ ନା, ତାଙ୍କ ଘରେ କିଏ ନାହାନ୍ତି।
ହଁ, ଏମିତି ଆମ ପାଖରେ ରହିଲେ ଖର୍ଚ୍ଚ ହେଇଯାଉଛି।
ହଁ, ତାକୁ ଦେଇଦେଇଥିଲି, ତାଙ୍କ ଘରେ କିଏ ନାହାନ୍ତି।
ପଇସା ଅଛି ଟି?
କହୁଛି ସେ। କଣ ହେଇଛି ନା, ମୁଁ କହିଲି ଆଉ ଆସିଛୁ ଆଉ ଘରେ କିଏ ଅଛନ୍ତି? ନା, ଘରେ କିଏ ନାହାନ୍ତି, ମୁଁ ଚାବି ପକେଇକି ଆସିଛି। ମୁଁ କହିଲି ଆଉ ତମ ଝରକା ଭାଙ୍ଗି ଯାଇଛି, ଗୋଟେ କିଏ ଆସିକି କଣ ନେଇଯିବ। କହୁଛି ନା ନା, ଝରକା ଇଏ ହେଇଯାଇଛି, ମୁଁ ଚାବି ପକେଇକି ଆସିଛି। ମୁଁ କହିଲି ତାଲା ଭାଙ୍ଗିକି ନେଇଯିବ ଯଦି? କହୁଛି ଆଉ ମୁଁ ତାଲା ପକେଇକି ଆସିଛି। ଆଉ ତାଲା ତ ପକେଇକି ଆସିଛି କହିଲା, ତାଲା ଧରିକି ଆସିଛି, ଭାଙ୍ଗିବ କେମିତି? ମୁଁ କହିଲି ତୁରନ୍ତ ଯା ଘରକୁ। ଘରକୁ ଗଲା ବେଳକୁ ଘର କବାଟ ମେଲା, ପଇସା ନାହିଁ।
ଯାଇଛି ଆଉ।
ହଁ, ମୁଁ ଦେଇଥାନ୍ତି, ବାଇକ୍ ଟା ଆଣିଛି, କିସ୍ତି ଦେଇଥାନ୍ତି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଆଚ୍ଛା, ଦେଖିବା କଣ ଗୋଟେ କରିବା। ଆଉ ଏ ଗୋଟେ କଥା, ଚାଲ, ଲେଟ୍ ନାଇଟ୍ ହେଲାଣି। ସେଇଥିପାଇଁ କହୁଛି ଝିଅମାନଙ୍କୁ ଦେନି, ଏଟା ସାଙ୍ଗେ ସାଙ୍ଗେ ନେଇଯିବେ, କହିବେ ପଇସା ଦିଅ ରଖିବା। ତାଙ୍କ ଉପରେ ଭରସା, ଦୁନିଆ ସାରା କେହି ଭରସା କରୁନାହାନ୍ତି। ତୁ ଲାଷ୍ଟ ତା ଉପରେ ଭରସା କରି 50,000 ତାକୁ ଦେଇକି ରଖିବା।
କଣ କରିବି, ମୁଣ୍ଡ କାମ କରୁନି। ଟଙ୍କା 25,000 କେମିତି କିସ୍ତି ଦେବି ବୁଝିପାରୁନି କିଛି ମୁଁ।
ଚାଲ, ଚାଲ,